ଯଦି ରମେଇ ରାଉତରାୟ ରାମଚନ୍ଦ୍ର ଦେବ ହେଇନଥାନ୍ତେ ସେଦିନ ଯଦି।
ମାନେ ସାହିତ୍ୟ ସଂସ୍କୃତି ଜାଗୃତ ହୁଏ ଯୋଉଠି ଜନସାଧାରଣ ଖୁସି ରୁହେ। ତ ଦୀର୍ଘ ଆପଣ 50 ବର୍ଷ ଭିତରେ ଆମ ଅଞ୍ଚଳ କ'ଣ ଥିଲା, ଆଜି କ'ଣ ଅଛି?
ଦେହାନ୍ତ ହେଇଗଲା ଗୋହିରୀ ଟିକିରି ଯୁଦ୍ଧ ପରେ। ତାଙ୍କର ଦୁଇ ସନ୍ତାନ ଆଉ ରାଣୀ ସେ ପଳାତକ ହିସାବରେ।
କିଛି ଲୋକ ଚାହାନ୍ତିନି ଇତିହାସଟା ଲୁଚି ଯାଆନ୍ତା କି, ବୁଡ଼ି ଯାଆନ୍ତା କି, ତାଙ୍କ ଇଚ୍ଛା ଅନୁସାରେ ଇତିହାସ ଚାଲିପାରିବ ନାହିଁ। କେହି ନା କେହି ଆସିବ, ଇତିହାସକୁ ଖୋଳି ତାଡ଼ିକି ବାହାର କରିବ, ଲୋକେ ପଢିବେ ଏବଂ ଜାଣିବେ।
ଆପଣଙ୍କ ଆଳି ଯେତେବେଳେ ସୃଷ୍ଟି କରାଗଲା 1586 ପାଖରୁ 1592 ଭିତରେ ମାନସିଂ ଯେତେବେଳେ ଓଡ଼ିଶା ଆସିଥିଲେ, ଓଡ଼ିଶାର ବିଭାଜନ କରାଗଲା ଏବଂ ନୂଆ ଗଜପତି ମନୋନୀତ କରାଗଲା ଖୋର୍ଦ୍ଧା ରାଜାଙ୍କୁ। ତାପରେ ଗୋଟେ ନୂଆ ରାଜ୍ୟ ସୃଷ୍ଟି କରାଗଲା ଆଳି ବୋଲିକି। ତା ଅଧୀନରେ ଆଜି ଦିନରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ମୋଟାମୋଟି 90 ଭାଗ ଅଞ୍ଚଳ ଆଳି, ସେଇ ଇଏ ଚାରିଟା ଜିଲ୍ଲାକୁ ମିଶିକି ଆଳିର ସୃଷ୍ଟି କରାହେଇଥିଲା। ଏବଂ ସମୟକ୍ରମେ ମୁଘଲ ସାମ୍ରାଜ୍ୟ ଯେତେବେଳେ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମରାଠା ସାମ୍ରାଜ୍ୟ ଯେତେବେଳେ ତାଙ୍କୁ ରିପ୍ଲେସ୍ କଲା, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା। ସେ ସମୟରେ ଧୀରେ ଧୀରେ କରିକି ସଂକୁଚିତ ହୋଇ ଏକା ଚାଲିଲା। ସେଇ ସମୟର ଯେଉଁ ଇତିହାସ ଅଛି, ସେଟାକୁ ଆଉ ଥରେ ମୁଁ ଆମର ଇତିହାସକାର ଯିଏ ବହି ଲେଖିଛନ୍ତି ପ୍ରଥମ ସଂସ୍କରଣରେ, ଦ୍ୱିତୀୟ ସଂସ୍କରଣରେ ସେ ବିଷୟରେ ଆଉ ଡିଟେଲରେ ବାହାରିବ, ଏକଥା ମୁଁ ଆପଣଙ୍କୁ ଜଣାଉଛି।
ଆଳିର ଐତିହ୍ୟ, ସଂସ୍କୃତି, ପରମ୍ପରା, ଇତିହାସ, ସ୍ୱାଭିମାନ, ଆଳି ଭୂମିର ବୈଶିଷ୍ଟ୍ୟ, ଆଳି ପ୍ରସଙ୍ଗ ସମ୍ପର୍କିତ ବହୁତ କଥା ସେଥିରେ ସନ୍ନିବେଶିତ ହୋଇଛି। ଆଳି ଏକ ଐତିହାସିକ ଭୂମି, ଏହାର ଐତିହ୍ୟ ଅଛି, ସଂସ୍କୃତି ଅଛି, ସ୍ୱାଭିମାନ ଅଛି। ଯେକୌଣସି ଲୋକ ବି ଏହାକୁ ଅସ୍ୱୀକାର କରିପାରିବ ନାହିଁ। ତେଣୁ ଆଳିର ଯେଉଁ ଐତିହାସିକ ଗୁରୁତ୍ୱ, ସାଂସ୍କୃତିକ ବୈଶିଷ୍ଟ୍ୟ, ତାହା ସର୍ବସମକ୍ଷରେ, ତାହା ଲୋକମୁଖରେ ପ୍ରତିପାଦିତ ହେବା ଦରକାର। କାଳକ୍ରମେ ଇତିହାସ ଲୁଚି ଯାଉଛି, ହଜିଯାଉଛି। ତେଣୁ ହଜିଯାଉଥିବା, ଲୁଚି ଯାଉଥିବା ଇତିହାସକୁ, ଐତିହ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ଆମର ସାମାଜିକ ଦାୟିତ୍ୱବୋଧ ବା କମିଟମେଣ୍ଟ ହୋଇ ଉଠୁଛି।